16 ବର୍ଷ ଧରି ବନ ସୁରକ୍ଷା କରିବା ସହ ପରିବେଶ ସୁରକ୍ଷା କରୁଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଛୁରିଅନା ପଞ୍ଚାୟତର ଗୁଣ୍ଡଳବା ଗାଁର 75 ମହିଳା। ଗୁଣ୍ଡଳବା ଗାଁର ବନ ସୁରକ୍ଷା ସମିତିର ମହିଳା ଗୋଷ୍ଠୀ, ଯାହା ଅନ୍ୟ ମହିଳାଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଅନ୍ୟପଟେ ଜଙ୍ଗଲକୁ ଚାରିପଟୁ ଜଗି ରହିଛନ୍ତି ମହିଳାମାନେ। ମୟୂରଭଞ୍ଜ ଜିଲ୍ଲା ସୁକୁଲି ବ୍ଲକ ଅନ୍ତର୍ଗତ ମନୋହରପୁର ଗାଁ ଅନ୍ୟମାନଙ୍କ ପାଇଁ ପାଲଟିଛି ପ୍ରେରଣା। ସେହିପରି ଚାରିଆଡ଼େ ସବୁଜ ବଳୟ ତିଆରି ପାଇଁ ସଚେତନତା ସୃଷ୍ଟି କରୁଛନ୍ତି ସୁନନ୍ଦା ଚୌଧୁରୀ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଦେଖିବା ଆମର ସ୍ୱତନ୍ତ୍ର ରିପୋର୍ଟ।
ଚାଲିଛି ଜଙ୍ଗଲ ଓ ସମୁଦ୍ରକୂଳ ପରିଷ୍କାର ପରିଚ୍ଛନ୍ନ କାମ। ଏକାଠି ହୋଇଛନ୍ତି ମହିଳା। ଅଳିଆ ଓ ଆବର୍ଜନା ଗୋଟାଇ ଗୋଟିଏ ସ୍ଥାନରେ ଏକାଠି କରୁଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଛୁରିଅନା ପଞ୍ଚାୟତର ଗୁଣ୍ଡଳବା ଗାଁ। ଦୀର୍ଘ 16 ବର୍ଷ ଧରି ବନ ସୁରକ୍ଷା କରିବା ସହ ପରିବେଶ ସୁରକ୍ଷା କରୁଛନ୍ତି ଗୁଣ୍ଡଳବା ଗାଁର 75 ଜଣ ମହିଳା। ଗୁଣ୍ଡଳବା ବନ ସୁରକ୍ଷା ସମିତି ନାଁରେ ଏକ ମହିଳା ସଂଗଠନ କରିଛନ୍ତି, ଯାହା ଅନ୍ୟ ମହିଳାଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଗାଁ ପାଖ ଜଙ୍ଗଲକୁ ସୁରକ୍ଷା ଯୋଗାଇବା ସହ ପରିବେଶକୁ ଦେଉଛନ୍ତି ସୁରକ୍ଷା। ମହିଳାମାନେ ଜଙ୍ଗଲକୁ ପାଳି କରି ଜଗୁଛନ୍ତି। ହାତରେ ଝାଡୁ ଧରି ଜଙ୍ଗଲ ସଫା କରିବା ସହ ସମୁଦ୍ର କୂଳରେ ପଡ଼ି ରହିଥିବା ପଲିଥିନ୍, ପ୍ଲାଷ୍ଟିକକୁ ଝାଡୁ ଧରି ସଫା କରୁଛନ୍ତି। ପୀର ଜାହାନିଆ ପର୍ଯ୍ୟଟନ କ୍ଷେତ୍ର ନିକଟରେ ରହିଥିବା ଜଙ୍ଗଲ ଏବଂ ସମୁଦ୍ର କୂଳକୁ ପରିଷ୍କାର ମଧ୍ୟ ରଖୁଛନ୍ତି। ପୀର ଜାହାନିଆ ପୀଠରେ ବଣଭୋଜି ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଛାଡ଼ି ଯାଇଥିବା ବର୍ଜ୍ୟବସ୍ତୁ, ଅଇଁଠା ପତ୍ରକୁ ଏହି ମହିଳାମାନେ ପ୍ରତ୍ୟେକ ଦିନ ସଫା କରୁଛନ୍ତି। ଏମାନଙ୍କୁ କିଛି ସରକାରୀ ଓ ବେସରକାରୀ ଅନୁଷ୍ଠାନ ପକ୍ଷରୁ ଆର୍ଥିକ ସହାୟତା ମିଳୁନଥିବା ଅଭିଯୋଗ ହୋଇଛି। ପରିବେଶ, ଜଙ୍ଗଲକୁ ସୁରକ୍ଷିତ ଓ ସୁନ୍ଦର ରଖିବା ପାଇଁ ଆଜିକୁ 16 ବର୍ଷ ହେବ ଏହି କାମ କରି ଆସୁଛନ୍ତି ଗୁଣ୍ଡଳବା ଗାଁର ମହିଳାମାନେ।
ଆମର ପ୍ରତ୍ୟେକ ଦିନ 75 ମହିଳା ପାଳି କରିଦେଲୁ। ଏକା ଅଫ୍ ସିଜନ୍ ଯେହେତୁ ପାଳି କରିଦେଇଛୁ, 15 ଜଣ ଲେଖା ଗୋଟେ ଲେଖା ଦିନରେ ଆସିକିରି ସକାଳ 8ଟାରୁ ଆସିବୁ, 11:30 ବେଳକୁ ସଫେଇ କରିକିରି ଯିବୁ। ସମୁଦ୍ର କୂଳ, ଜଙ୍ଗଲ, ଯେଉଁ ପର୍ଯ୍ୟଟକ ସ୍ଥଳୀ ମାନେ ଆସୁଛନ୍ତି, ରୋଷେଇବାସ କରି ଖାଇକିରି ଯେଉଁ ଅଳିଆ ଅପରିଷ୍କାର କରି ଯାଉଛନ୍ତି, ଅଇଁଠା ପତ୍ର ସବୁ ପକାଉଛନ୍ତି, ତାକୁ ସଫା କରିକିରି ଆମେ ଯାଉଛୁ।
ପାଣିର ବହୁତ ଅଭାବ। ମହିଳା ଗ୍ରୁପ ତରଫରୁ କିଛି ଟ୍ୟୁବୱେଲ ବସେଇଦେଲୁ, ତାକୁ ସେମାନେ 15 ଦିନ ଛଡ଼ା ଭାଙ୍ଗିକିରି ବାପ ଚାଲି ଯାଉଛନ୍ତି। ଆମେ ତାକୁ କ'ଣ କରିବୁ? ଫେର ମହିଳା ଗ୍ରୁପରୁ ଏକଜୁଟ ହେଇ ଫେର ଆଣିକିରି ଟ୍ୟୁବୱେଲ ବସେଇବୁ। ଏହିପରି ଆମର ଧନ୍ଦା ସବୁ ଡେଲି ପ୍ରତ୍ୟେକ ଦିନ ଚାଲିଛି। ଆଉ କୌଣସି ସହାୟତା ଆମକୁ ମିଳିପାରୁନାହିଁ। ଯଦି କୌଣସି ସରକାର ଆମକୁ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ସେମାନେ କରିବେ, ନହେଲେ ଆମ କାର୍ଯ୍ୟ ଏମିତି ଆମେ ସବୁ ଦିନ ପାଇଁ ଚାଲୁ ରଖିଦେବୁ।
ଚାରିଆଡ଼େ ଘଞ୍ଚ ଜଙ୍ଗଲ। ଜଙ୍ଗଲ ପ୍ରତି ମହିଳାମାନଙ୍କ ଭଲ ପାଇବା, ପରିବେଶକୁ ସୁରକ୍ଷା ରଖିବା ଏମାନଙ୍କର କାମ। ତା ସହ ପରିବେଶକୁ କିପରି ସୁରକ୍ଷା ରଖିବା ସେ ବିଷୟରେ ବେଶ ଭଲ ଭାବେ ବୁଝିଛନ୍ତି। ଜଙ୍ଗଲକୁ ସଫାସୁତୁରା ରଖୁଛନ୍ତି। ଦେଖନ୍ତୁ କେମିତି ବାଡ଼ି ଧରି ଜଙ୍ଗଲକୁ ଚାରିପଟେ ଜଗି ରହିଛନ୍ତି ମହିଳାମାନେ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ସୁରକୁଳି ବ୍ଲକ ଅନ୍ତର୍ଗତ ମନୋହରପୁର ଗାଁର। ଏମିତି ଏକ ଗାଁ, ଯେଉଁ ଗାଁ ନିଜ ଉଦ୍ୟମରେ ଉଜୁଡ଼ା ଜଙ୍ଗଲକୁ ସୁରକ୍ଷା ଦେଇ ବଡ଼ ଜଙ୍ଗଲ ତିଆରି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଗାଁକୁ ବିଜୁ ପଟ୍ଟନାୟକ ପୁରସ୍କାର ମିଳିଛି। ଏ ଗାଁ ଅନ୍ୟମାନଙ୍କ ପାଇଁ ପାଲଟିଛି ପ୍ରେରଣା। ଅଧିକାଂଶ ସମୟରେ ଜଙ୍ଗଲୀ ହାତୀ ଏଠାରେ ରହୁଛନ୍ତି। ମନୋହରପୁର ଗାଁର ମହିଳାମାନେ ପାଳି କରି ଜଙ୍ଗଲ ଜଗୁଛନ୍ତି। ମହିଳାଙ୍କ ପାଇଁ ଉଜୁଡ଼ା ଜଙ୍ଗଲ ଆଜି ଘଞ୍ଚ ଜଙ୍ଗଲରେ ପରିଣତ ହୋଇଛି।
ଜଙ୍ଗଲର ଗଛ ଗୁଡ଼ିକ ଛୋଟ ଛୋଟ ଥିଲା ଆଉ ଜଙ୍ଗଲ ସବୁ ନଷ୍ଟ ହୋଇଯାଇଥିଲା। ତାକୁ ଗାଁର ସମସ୍ତ ମହିଳା ଏକତ୍ରିତ ହୋଇ ଜଗାରଖା କଲେ। ଆଉ ଜଙ୍ଗଲରୁ ଆମେ ବହୁତ ଉପକାର ପାଉ। ଏଠୁ କାଠ ଆଉ ଖଲି ଚଉତି ବିକ୍ରି କରି ଲାଭବାନ ହୁଅନ୍ତି।
ପୁରା ଛୋଟ ଛୋଟ ହେଇଯାଇଥିଲା, କାଟି ଦେଇଥିଲେ ଆମ ଲୋକମାନେ ଆଉ ଜଙ୍ଗଲଟି ପୁରା ପଦା କରିଦେଇଥିଲେ। ସେ ଜଙ୍ଗଲଟି ଜଗି ରଖିକରି ଆମେ ବଡ଼ କଲୁ। ସେ ଜଙ୍ଗଲରୁ ଏଇନା ବଡ଼ ବଡ଼ ଗଛ ହେଇଯାଇଛି। ଜଙ୍ଗଲରୁ ସବୁ ଆମେ ଉପକାର ପାଉଛୁ, ଛତୁ ରୁଟକା ଆଉ କାଠି ପତ୍ର ବିକି ଆମେ ବ୍ୟବସାୟ ବି କରୁଛୁ।
ମହିଳାମାନେ ଘରୁ ଘରୁ ସମସ୍ତେ ପାଳି କରନ୍ତି ଏବଂ ପ୍ରତ୍ୟେକ ଘର 2 ଜଣ 3 ଜଣ ମହିଳା ପ୍ରତିଦିନ ଜଙ୍ଗଲ ଜଗା ରଖା କରନ୍ତି। ଆଜି ଏ ଜଙ୍ଗଲଟିକୁ ବହୁତ ସୁନ୍ଦରରେ ଗଠନ କରିଛୁ ଏବଂ ଆମ ପରିବେଶ ଆଜି ବହୁତ ସୁନ୍ଦର ଲାଗୁଛି। ଯେଉଁ ଲୋକ ଆସିଲେ ବି ଏ ଜଙ୍ଗଲକୁ ଦେଖିଲେ ଭୁଲି ପାରିବେ ନାହିଁ। ବଡ଼ ବଡ଼ ଗଛ ହେଇଗଲାଣି ଏବଂ ଝାଡ଼ଖଣ୍ଡରୁ ହାତୀ ପଲ ଆସି ସବୁ ଏଠାରେ ରହୁଛନ୍ତି।
ଏହାକୁ ଦେଖିବା ପାଇଁ ଲୋକମାନେ ପ୍ରବଳ ଭିଡ଼ ମଧ୍ୟ ଜମାନ୍ତି।
ବୃକ୍ଷପ୍ରେମୀ ତଥା ପରିବେଶବିତ୍ ସୁନନ୍ଦା ଚୌଧୁରୀ ବ୍ୟକ୍ତିଗତ ଉଦ୍ୟମ ଓ ନିଜର ସଂଗଠନ ସୌଣ୍ଢିକ ମହିଳା ସମାଜ ସହାୟତାରେ ବୃକ୍ଷରୋପଣ କରୁଛନ୍ତି। ବ୍ରହ୍ମପୁର ସହର ସମେତ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ ସହ ସେସବୁର ଯତ୍ନ ନେଉଛନ୍ତି। ବୃକ୍ଷ ହିଁ ଜୀବନ। ଗଛ ଅଛି ତ ମାନବ ସମାଜ ରହିଛି, ପ୍ରାଣୀ ଜଗତ ବି ରହିଛି। ଜଙ୍ଗଲ ଓ ସବୁଜିମାର ଅଭାବ ଯୋଗୁଁ ତାହାର ପ୍ରଭାବ ପାଣିପାଗ ଉପରେ ପଡୁଛି। ଏ ସମସ୍ୟାର ଦୂରୀକରଣ ପାଇଁ ଚାରିଆଡ଼େ ସବୁଜ ବଳୟ ତିଆରି ପାଇଁ ସଚେତନତା ସୃଷ୍ଟି କରୁଛନ୍ତି ସୁନନ୍ଦା।
ଗଛ ହିଁ ଜୀବନ, ବୃକ୍ଷ ହିଁ ଆମ ପାଇଁ, ମଣିଷ ଜୀବନ ପାଇଁ ହିଁ ନୁହେଁ, ପର୍ଯ୍ୟାବରଣ ପାଇଁ କେତେ ଜରୁରୀ। ଆମ ନିକଟ ଅତୀତରେ କରୋନାର ଯେଉଁ ଅକ୍ସିଜେନର ବିରାଟ କମି ଆମେ ସମସ୍ତେ ଅନୁଭବ କରୁଛେ, ତାର ଦୁଷ୍ପରିଣାମ। ସେଥିପାଇଁ ଆମେ ସଜାଗ ଆଗରୁ ଅଛେ, ଆହୁରି ଅଧିକ ସଜାଗ ହେବାକୁ ପଡ଼ିବ, ଆମକୁ ଗଛ ଲଗାଇବାକୁ ପଡ଼ିବ। ତେଣୁ ମୁଁ ପୁଣି ଥରେ ସମସ୍ତଙ୍କୁ କହିବାକୁ ଚାହିଁବି, ଯେହେତୁ ପୁଣି ଆମେ ଶୁଣି ଆସୁଛେ କରୋନା ଆସୁଛି, ଆମେ ସମସ୍ତେ କରୋନାର ନିୟମ ମାନିବା, କିନ୍ତୁ ତା ସହିତ ଏକ ମୁଖ୍ୟ ଆମର ଧର୍ମ ଭାବରେ ବୃକ୍ଷ ଲଗାଇବା। ଆମେ ଯେତେ ଆମର ସାମର୍ଥ୍ୟ ହେଉଛି, ଆମେ ଯେଉଁଠି ପାରୁଛେ ଭଲ ଗଛ ଲଗାଇବା, ଯଦ୍ୱାରା କି କେବଳ ପରିବେଶ ସୁରକ୍ଷିତ ରହିବନି, ଆମ ମଣିଷ ଜୀବନ ସୁରକ୍ଷିତ ରହିବ, ଏକ ସୁନ୍ଦର ସମାଜ ହେଇପାରିବ।
ଜଙ୍ଗଲ ପ୍ରତି ମହିଳାମାନଙ୍କୁ ଭଲ ପାଇବା, ପରିବେଶକୁ ସୁରକ୍ଷା ରଖିବା ଓ ଜଙ୍ଗଲକୁ ଜଗି ରହିବା ଓ ସଫାସୁତୁରା ରଖିବା ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ। କାକଟପୁରରୁ ଲୋକନାଥ ସ୍ୱାଇଁ, କରଞ୍ଜିଆରୁ ସରୋଜ ବେହେରା ଓ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।